ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ଆରମ୍ଭ ହୋଇସାରିଛି ଧର୍ମର ମାସ, ପବିତ୍ର କାର୍ତ୍ତିକ ମାସ। ଏଥିପାଇଁ ସବୁ ଦେବାଦେବୀ ମନ୍ଦିରରେ ପ୍ରାତଃ ସମୟରୁ ମଙ୍ଗଳ ଆଳତୀ ହୋଇଥାଏ। ଏଥିପାଇଁ ମା ଝାଞ୍ଜିରୀ ମଙ୍ଗଳାଙ୍କ ପୀଠରେ ମଙ୍ଗଳ ଆଳତୀ ହେବାର ସମୟ ନିର୍ଘଣ୍ଟ ହୋଇସାରିଛି। ପ୍ରାତଃ 4:15 ମଧ୍ୟରେ ମାଙ୍କର ସିଂହଦ୍ୱାର ଖୋଲାଯିବ। ଏହାପରେ 4ଟା, 4:30ରୁ 5ଟା ମଧ୍ୟରେ ମାଙ୍କର ମଙ୍ଗଳ ଆଳତୀ ଭକ୍ତମାନେ ଦର୍ଶନ କରିପାରିବେ। ଏହା ଥିଲା ମାଙ୍କର ମଙ୍ଗଳ ଆଳତୀ ପାଇଁ ସୂଚନା। ଏହି ସମୟ ମଧ୍ୟରେ ଏହି ମାସ ଯାକ ଆଳତୀ ହେବ ଏବଂ ପଞ୍ଚୁକରେ କିଛି ସମୟ ନିର୍ଘଣ୍ଟ ହେବାର ଅଛି, ଯାହା ସୂଚନା ଆମେ ପୂର୍ବରୁ ଦେବୁ। ସେ ପୂର୍ବରୁ ରହିଲୁ, ଧନ୍ୟବାଦ। ଏହିପରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ମା ମଙ୍ଗଳାଙ୍କ ସହିତ ସବୁବେଳେ ଯୋଡ଼ି ଥାନ୍ତୁ। ଜୟ ମା ଝାଞ୍ଜିରୀ ମଙ୍ଗଳା।